ସାର୍, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ପିଲାମାନେ, କେମିତି ସବୁ ଅଛ? ଆଉ କାଲିର ପାଠ ସବୁ କରିକି ଆସିଛ ନା ନାଇଁ? ଆଲୋ ଲୁଇ, କାଲିର ପାଠ କରିଛୁ? ଆଚ୍ଛା, କହିଲୁ ଦେଖି, ପାଣିର ଫର୍ମୁଲା କଣ?
ପାଣିର ଫର୍ମୁଲା? ହଁ, H2O, K2O, L2O, M2O।
ଆଲୋ ରହ ରହ, ଏସବୁ କଣ କହିଯାଉଛୁ? ପାଣିର ଫର୍ମୁଲା ଖାଲି H2O, ଆଉ ଏସବୁ କଣ ଗପି ଚାଲିଛୁ ତୁ?
ସାର୍, ଏସବୁ ହଉଛି ଆମ ଘର ପାଖରେ ଯୋଉ ନାଳ ପାଣି ନାହିଁ, ପଙ୍କ ଜୁଡୁପୁଡୁ ପାଣି, ତାର ଫର୍ମୁଲା ବା।
ଗଧୁଣ କୋଉଠିକାର, ପାଠ ସାଠ କିଛି ନାହିଁ, ଗୋଟେ ତାମାସା କରୁଛୁ। ହଉ ଛାଡ଼, କହିଲୁ ଦେଖି, ତତେ ଯଦି 5 ମିନିଟ ପାଇଁ ପ୍ରଧାନମନ୍ତ୍ରୀ କରାଯାଏ, ତାହେଲେ ତୁ କଣ କରିବୁ?
ସାର୍, ମତେ ପ୍ରଧାନମନ୍ତ୍ରୀ କଲେ ମୁଁ ନା ମ୍ୟାଗି ବନାଇବି।
କଣ, ମ୍ୟାଗି ବନାଇବୁ? ଏଇ ସବୁ କାମ ପାଇଁ ପ୍ରଧାନମନ୍ତ୍ରୀ ହବୁ?
ସାର୍, କଣ କହୁଛନ୍ତି ଆପଣ? 5 ମିନିଟ ଭିତରେ ଖାଲି ମ୍ୟାଗି ବନେଇ ହବ ନା ଆଉ କଣ ମୁଁ ସୁନା ଖଣି ତିଆରି କରିଦେବି?
ଆଚ୍ଛା କହିଲୁ, ଯଦି ତତେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କରାଯାଏ?
ନାଇଁ ସାର୍, ମୁଁ 5 ବର୍ଷ ପାଇଁ କେବେ ବି ପ୍ରଧାନମନ୍ତ୍ରୀ ହେବିନି। କିଏ ମୋର ଏତେ ମ୍ୟାଗି ବନେଇବ? କିଏ ମୋର ଏତେ ମ୍ୟାଗି ଖାଇବ ଲୋ ବୋପା?
ଗଧୁଣୀ, ଛାଡ଼ ଛାଡ଼, ଏବେ କହିଲୁ, ମାଡ୍ରାସକୁ ଏବେ କଣ କହୁଛନ୍ତି?
ସାର୍, ମାଡ୍ରାସର ନୂଆ ନାଁ ଏବେ ହଉଛି ଚେନ୍ନାଇ।
ସାବାସ, ପୁରା ଠିକ ଉତ୍ତର। ଏବେ କହିଲୁ ଦେଖି, ମାଡ୍ରାସର ନାଁ ଚେନ୍ନାଇ କାହିଁକି ଦିଆଗଲା?
ସାର୍, ସବୁ ଉତ୍ତର କହିଲେ ମୁଁ କହିବି। ହଉ, କଣ ହେଲା କଥାଟା ନା, କାହିଁକି ଦିଆଗଲା ତା ନାଁ ଚେନ୍ନାଇ? ହଁ ସାର୍, କଣ ହେଇଛି କଥାଟା, ସେଠାକାର ଲୋକ ବା ସବୁବେଳେ ଲୁଙ୍ଗି ପିନ୍ଧନ୍ତି ଖାଲି, ଆଉ ଲୁଙ୍ଗିରେ କଣ ଚେନ୍ ଥାଏ? ଚେନ୍ ନଥାଏ ନା, ତ ସେଇଥିଲାଗି ସେ ଜାଗାର ନାଁ ଦିଆହେଇଛି ଚେନ୍ନାଇ। କି ମଜାକରେ ନା!
ମୋ ବାଡ଼ିଟା କୁଆଡ଼େ ଗଲା? ତତେ ପଢେଇବା ଯାହା, ଗଧକୁ ଭାଗବତ ଶୁଣାଇବା ସେଇଆ।
ସାର୍, ପାଠ ପଢ଼ାଅ ମୁଝେ।
କଣ କହିଲୁ ସୁକୁଟି? ପାଠ ପଢା? ତୁ ଗଲା ମାସ ଟ୍ୟୁସନ ଫିସ୍ ଦେ, ତାପରେ ପାଠ ପଢା, ବୁଝିଲୁ?